ତେବେ ମିଳିଲା ଦୃଢ଼ ପ୍ରମାଣ, ବାୟୁରୁ ବ୍ୟାପୁଛି କରୋନା। ବୈଜ୍ଞାନିକଙ୍କ ଦୃଢ଼ ଦାବି, କରୋନା ଭୂତାଣୁ ବାୟୁବାହିତ, ପବନ ଦ୍ୱାରା ଦ୍ରୁତଗତିରେ ବ୍ୟାପୁଛି କରୋନା। ଆଉ କରୋନାର ନୂଆ ରୂପକୁ ରୋକିବା ପାଇଁ ସକ୍ଷମ ନୁହେଁ ଗୋଟିଏ ମାସ୍କ। ଆଉ ଏଥିସହିତ ଆପଣ ପିନ୍ଧୁଥିବା କପଡ଼ା ମାସ୍କ କେବଳ 40% ହିଁ ସୁରକ୍ଷିତ। ତେବେ ଦ୍ୱିତୀୟ ସଂକ୍ରମଣରେ କରୋନାର ନୂଆ ରୂପରୁ ବଞ୍ଚିବା ପାଇଁ ଆପଣ କେଉଁ ମାସ୍କ ପିନ୍ଧିବେ, ଏନେ କ'ଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ସେ ବିଷୟରେ ଜାଣିବା। ତେବେ ଭାରତରେ କରୋନାର ଦ୍ୱିତୀୟ ଲହର ଆମେରିକାଠାରୁ ଅଧିକ ଘାତକ ହେଉଥିବାର ଦେଖିବାକୁ ମିଳିଛି। ଭୟଙ୍କର ହେଉଛି କରୋନାର ଦ୍ୱିତୀୟ ତରଙ୍ଗ। ପ୍ରଥମ ଅପେକ୍ଷା ଦ୍ୱିତୀୟ ଲହର ବହୁ ଅଧିକ ସଂକ୍ରମଣଶୀଳ। ସ୍ଥିତି ଏମିତି ହୋଇଛି ଯେ ଦେଶରେ ଦିନକୁ 2,70,000 ଅଧିକ ସଂକ୍ରମଣ ଦେଖାଦେଇଛି। ଆକ୍ରାନ୍ତ ବଢ଼ୁଛନ୍ତି, ମୃତକ ବି ବଢ଼ୁଛନ୍ତି। ସବୁଦିନ ଶହ ଶହ ଶବ ମଶାଣିରେ ପୋଡ଼ା ହେଉଛି। ତେବେ ଏହାରି ଭିତରେ କରୋନାକୁ ରୋକିବା ବା ସଂକ୍ରମଣରୁ ନିଜକୁ ବଞ୍ଚାଇବା ପାଇଁ ମାସ୍କ ପିନ୍ଧିବାକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଆଉ ଏତିକି ବେଳେ କରୋନାର ଦ୍ୱିତୀୟ ଲହରକୁ ରୋକିବାରେ ସହାୟକ ହେବ ଡବଲ ମାସ୍କ। ଦୁଇଟି ମାସ୍କ ହିଁ କରୋନାରେ ବ୍ରହ୍ମାସ୍ତ୍ର ସାଜିବ ବୋଲି କହିଛନ୍ତି ବିଶେଷଜ୍ଞ। ଭୂତାଣୁର ଭୟଙ୍କର ଆକ୍ରମଣରୁ ରକ୍ଷା ପାଇବାକୁ ହେଲେ ଆମକୁ ଗୋଟିଏ ନୁହେଁ, ଦୁଇଟି ମାସ୍କ ପିନ୍ଧିବାକୁ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ତେବେ ଡାକ୍ତରଙ୍କ କହିବା ଅନୁସାରେ କରୋନାର ଏହି ସଂକ୍ରମଣରୁ ଲୋକଙ୍କୁ ରକ୍ଷା କରିପାରିବ ଦୁଇଟି ମାସ୍କ। ତେଣୁ ଏହି ଭୟଙ୍କର ବିପଦରୁ ବର୍ତ୍ତିବାକୁ ହେଲେ ଆମକୁ କପଡ଼ା ମାସ୍କ ଛାଡ଼ିବାକୁ ପଡ଼ିବ। N95 କିମ୍ବା KN95 mask ପିନ୍ଧିବାକୁ ପଡ଼ିବ, ନଚେତ୍ ତିନୋଟି ସ୍ତର ଥିବା ସର୍ଜିକାଲ ମାସ୍କ ପିନ୍ଧିବାକୁ ପଡ଼ିବ। ସେଥିପାଇଁ ଲୋକମାନେ କପଡ଼ା ମାସ୍କ ବଦଳରେ ତିନି ଲେୟାର ସର୍ଜିକାଲ ମାସ୍କରୁ ଦୁଇଟି ବ୍ୟବହାର କରି ପିନ୍ଧନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଡାକ୍ତର। ତେବେ ବର୍ତ୍ତମାନ କଥା ହେଉଛି, ଅନେକ ଅମାନିଆ ଏବେ ବି ମାସ୍କ ନ ପିନ୍ଧି ଏଣେ ତେଣେ ବୁଲୁଛନ୍ତି। ବିନା ମାସ୍କରେ ବଜାର ଆସୁଛନ୍ତି, ମୁହଁକୁ ମାସ୍କ ନ ପିନ୍ଧି ବେକରେ ପିନ୍ଧୁଛନ୍ତି। କଥା କହିବା ବେଳେ ମାସ୍କ ଖୋଲି ଦେଇ କଥା ହେଉଛନ୍ତି। ଯେଉଁଠି କରୋନା ରୋକିବାକୁ ଦୁଇଟି ମାସ୍କ କଥା କୁହାଯାଉଛି, ସେଠି ଲୋକେ ତ ଗୋଟିଏ ମାସ୍କ ବି ପିନ୍ଧୁନାହାନ୍ତି, ଯେଉଁଥିପାଇଁ ସ୍ଥିତି ବିଗୁଡ଼ୁଛି।